ଭଦ୍ରକ ସଂସଦୀୟ କ୍ଷେତ୍ରରେ ଚର୍ଚ୍ଚିତ ଆସନ ଧାମନଗର। ଧାମନଗରରେ ଲଗାତାର ଦୁଇଥର ଏହି ଆସନରେ ବିଜେପି ଜିତି ଆସିଛି। ଚଳିତ ନିର୍ବାଚନରେ ଆସନରେ ବିଜେଡି ଓ କଂଗ୍ରେସ ନୂଆ ପ୍ରାର୍ଥୀ ଦେଇଥିବା ବେଳେ ବିଜେପି ଯୁବ ବିଧାୟକ ସୂର୍ଯ୍ୟବଂଶୀଙ୍କୁ ଆଉଥରେ ଭରସା କରିଛି। 2019 ନିର୍ବାଚନରେ ବିଜେପିର ସ୍ୱର୍ଗତ ବିଷ୍ଣୁ ସେଠୀ ଏଠାରୁ ପ୍ରାର୍ଥୀ ହୋଇ ବିଜେଡିରୁ ରାଜେନ୍ଦ୍ର ଦାସଙ୍କଠାରୁ 4000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ବିଷ୍ଣୁ 80,111 ଖଣ୍ଡ ଭୋଟ ପାଇଥିବା ବେଳେ ରାଜେନ୍ଦ୍ର 75,486 ଖଣ୍ଡ ଭୋଟ ପାଇଥିଲେ। ବିଷ୍ଣୁ ସେଠୀଙ୍କ ପରଲୋକ ପରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ହେଲେ ବିଜେଡିକୁ ମିଳିଥିଲା ବଡ଼ ଝଟକା। ବିଜେଡି ପ୍ରାର୍ଥିନୀ ଅବନ୍ତୀକୁ ପ୍ରାର୍ଥୀ କରିବା ପରେ ବିଦ୍ରୋହୀ ନେତା ଭାବେ ସ୍ୱାଧୀନ ଲଢ଼ିଥିଲେ ରାଜୁ ଦାସ। ତେବେ ଚଳିତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କୁ ଟକ୍କର ଦେବାକୁ ଯୁବ ଡାକ୍ତର ସଞ୍ଜୟ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। ହେଲେ ସଞ୍ଜୟ ଦାସ ନବାଗତ ହୋଇଥିଲେ ବି ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି।
ସମସ୍ୟାକୁ ନେଇ ପ୍ରତିଶ୍ରୁତି ଦେଉଛି। ଯୁବକମାନଙ୍କ ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ଦେଉଛି। ସମସ୍ୟା, ବନ୍ୟା ସମସ୍ୟା ରହିଛି, ପ୍ରତିଶ୍ରୁତି ଦେଉଛି, କିଛି ମାତ୍ରାରେ ପୂରଣ ହେଇଛି। ଧାମନଗରବାସୀ ଅନୁଭବ କରୁଥିବେ ଯେ ତାଙ୍କର ପ୍ରତିନିଧି ନିଶ୍ଚୟ ଭାବରେ ଦୃଢ଼ତାର ସହିତ, ଶାଣିତ ଭାବରେ ତାଙ୍କ ସମସ୍ୟାଟାକୁ ଉତ୍ଥାପନ କରୁଛି। ଜନସମର୍ଥନ ଆଶୀର୍ବାଦରେ ପରିଣତ ହୁଏ ଯଦି ସେ ବ୍ୟକ୍ତିର ଆଚରଣ ଉଚ୍ଚାରଣ ଭିତରେ ସାମଞ୍ଜସ୍ୟ ରହିଥାଏ। ମୋର କହୁଥିବା କଥା, ମୁଁ କରୁଥିବା କାମ ଭିତରେ ଯଦି ସାମଞ୍ଜସ୍ୟ ଥିବ, ତାହେଲେ ଜନସମର୍ଥନ ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାର ଜଣେ ଜଣେ ସଦସ୍ୟ, ପରିବାରର ସଦସ୍ୟ ଅନୁଯାୟୀ ସେସବୁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଲୋକଙ୍କର ବିକାଶ ହେଉଛି ଏବଂ ଆଗାମୀ ଦିନରେ 2036ରେ ଆମ ରାଜ୍ୟ ଏକ ନମ୍ବର ରାଜ୍ୟରେ ପରିଗଣିତ ହେବ, ଏ ମଧ୍ୟ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ଏବଂ ବିଶେଷ କରି ଧାମନଗର ନିର୍ବାଚନ ମଣ୍ଡଳୀର ମୁଁ ଦୃଢ଼ତାର କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ବିକାଶ ଯେଉଁ ଚାଲିଛି, ସେ ବିକାଶ ଆକାଶ ଛୁଆଁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅନ୍ୟପକ୍ଷରେ ଧାମନଗର ବିଧାନସଭା ଆସନର ପୂର୍ବ ଇତିହାସକୁ ଦେଖିବାକୁ ଗଲେ ଦିନେ ଧାମନଗର ବିଧାନସଭା ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ଜଗନ୍ନାଥ ରାଉତ, ନେତ୍ରାନନ୍ଦ ମଲ୍ଲିକଙ୍କ ଭଳି ନେତା ଏଠାରୁ ବାରମ୍ବାର ଜିତିଥିଲେ। କିନ୍ତୁ 90 ଦଶକ ପରେ କଂଗ୍ରେସ ଏଠାରେ ଦୁର୍ବଳ ସ୍ଥିତିରେ ରହିଥିବା ବେଳେ ଏଥର ନବାଗତ ରଞ୍ଜନ ବେହେରାଙ୍କୁ କଂଗ୍ରେସ ଦଳୀୟ ପ୍ରାର୍ଥୀ କରିଥିବା ବେଳେ ଧାମନଗରର ପ୍ରମୁଖ ସମସ୍ୟା ଓ ପ୍ରମୁଖ ଦାବିକୁ ନେଇ ଧାମନଗରବାସୀଙ୍କ ପାଇଁ ନିର୍ବାଚନ ଲଢୁଥିବା ନେଇ କହିଛନ୍ତି ରଞ୍ଜନ।
ଯେଉଁ ସ୍କୁଲ ଗୁଡ଼ାକ ଆଜି ବନ୍ଦ ହେବାକୁ ଯାଉଛି ସରକାରୀ ସ୍କୁଲ, ସେ ସ୍କୁଲ ଗୁଡ଼ାକୁ ଆମେ ପୁଣି ତାକୁ ଚଲେଇବୁ, ଷ୍ଟାଫ୍ ନିଯୁକ୍ତି କରିବୁ। ଇଣ୍ଡଷ୍ଟ୍ରି ଯେଉଁଟା 600 ଏକର ଜାଗା ଯେଉଁ କଂଗ୍ରେସ ସରକାର ବେଳେ ଅକ୍ତିଆର କରିଥିଲା, ଧାମନଗରରେ ଇଣ୍ଡଷ୍ଟ୍ରି କରିବ, ସେକୁ ମଧ୍ୟ ଇଣ୍ଡଷ୍ଟ୍ରି କରିବୁ କଂଗ୍ରେସ ସରକାର ଫେରିଲା ପରେ। ଆଶା ତ ନିଶ୍ଚିତ ପଜିଟିଭ୍ ଆମର ଅଛି। ଲୋକମାନେ ଏକଜୁଟ ଅଛନ୍ତି, ଆଶା ଭରସା ସମସ୍ତେ ଆମକୁ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଆଗକୁ ଚାଲିଛୁ ଆମେ। ଈଶ୍ୱର କ'ଣ ଫଳ ଦେବେ, ଆମେ ନିଶ୍ଚିତ ଭାବରେ ବିଜୟ ରଖିବୁ ଆଶା ଅଛି।
ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଧାମନଗର ରାଜନୈତିକ ବାତାବରଣ ଉଷ୍ମତା ହୋଇ ଉଠିଥିବା ବେଳେ ଅଞ୍ଚଳବାସୀ କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।